अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଆମ କଥା ବାହାରେ ତମେ କିଛି ବି କାମ କର, ବହୁତ ଅସୁବିଧାରେ ପଡ଼ିବ, ଏ କଥାଟା ମନେ ରଖ। ଏଇ ଚାଲ ରେ।
ଅଭି ସାର୍, ସେମାନେ ଆପଣ କ'ଣ କହୁଥିଲେ?
କିଛି ନାହିଁ, ସେସବୁ କଥା ପରେ। ଚାଲ, ବହୁତ ଲେଟ୍ ହେଲାଣି, ସାଇଟ୍କୁ ଯିବା। ଏ ରାଜବାଟୀରେ ଆମେ ଆମ ଡ୍ରାମା ରିହର୍ସାଲ କରୁ। କିଛି ବି ହେଇଯାଉ, ଆମେ କେବେ ବି ଏ ଜାଗା ଛାଡ଼ିବୁନି। ବରଂ ତମେ ଏ ଜାଗା ଛାଡ଼ିଦିଅ, ନହେଲେ ବହୁତ ପସ୍ତେଇବ।
ତମେ ଆମ ରିହର୍ସାଲ ଘର ନେଇଗଲ ଆଉ ମୋ ହିରୋଇନ ହବା ବାଟରେ ସବୁଠୁ ବଡ କଣ୍ଟା ହେଇକି ଛିଡା ହେଇଗଲ।
ମାନେ ବାହାରକୁ ଆସ, ବାହାରକୁ ଆସିକି ମୋ ସାମ୍ନାରେ ସେ ଛିଡ଼ା ହୁଅ। ବାହାରକୁ ଆସ, କ୍ୱିକ୍। ଏ କ'ଣ? ହଁ, କ'ଣ ଇଏ? ଟେଲ୍ ମି, କ'ଣ ଇଏ?
ଏ ରାଜବାଟୀରେ ଆମେ ଆମ ଡ୍ରାମା ରିହର୍ସାଲ କରୁ। କିଛି ବି ହେଇଯାଉ, ଆମେ ଏ ଜାଗା ଛାଡ଼ିବୁନି। ବରଂ ତମେ ଏ ଜାଗା ଛାଡ଼ିଦିଅ, ନହେଲେ ବହୁତ ପସ୍ତେଇବ।
କ'ଣ ଏସବୁ ଲେଖି ମୋତେ ଡରାଇବା ପାଇଁ ଚାହୁଁଛ?
ସାର୍, ଆପଣ କ'ଣ କହୁଛନ୍ତି? ଏ ଲେଖା ମୁଁ ଲେଖିନି।
ସତ କୁହ ମାନି, କେତେ ଜଣ ଭଡ଼ାଟିଆ ଗୁଣ୍ଡାକୁ ତମେ ହାୟାର କରିଛ ମୋତେ ଡରାଇବା ପାଇଁ?
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଖାଲି ଥରେ ଡରେଇଥିଲି ଭୂତ ହେଇକି, ସିଏ ବି ପୁଣି ଥଟ୍ଟା ମଜାରେ।
ଲିସେନ୍, ତମ ଘରେ ଯେତେବେଳେ ଜଣେ ପଥରରେ ପେପର ଗୁଡ଼େଇ ମୋ ଉପରୁ ପକେଇଥିଲା, ଠିକ୍ ସେତିକି ବେଳେ ମୁଁ ଡାଉଟ୍ କରିବା ଷ୍ଟାର୍ଟ କରିଦେଇଥିଲି ଯେ ଏ ସବୁ ପଛରେ ତମର ହାତ ଥାଇପାରେ।
ସାର୍, ଆପଣ ଏ କ'ଣ କହୁଛନ୍ତି? ଆପଣ ମୋତେ ବିଶ୍ୱାସ କରନ୍ତୁ, ନା ତ ମୁଁ ଘରେ ଆପଣଙ୍କ ଉପରକୁ ପଥର ଫୋପାଡ଼ିଥିଲି, ନା ମୁଁ ଏ ଲେଖା ଲେଖିଛି। ମୁଁ ତ ଏବେ ଆପଣଙ୍କ ପାଖରେ କାମ କରୁଛି, ଭୁବନେଶ୍ୱରରେ ରହୁଛି। ମୁଁ ଏଠିକି ଆସିକି କେମିତି ରିହର୍ସାଲ କରିବି ସାର୍? ଏଇଟା କେମିତି ସମ୍ଭବ?
ମୁଁ ତମକୁ ଯେତେ ଇନୋସେଣ୍ଟ ଭାବୁଥିଲି ମାନି, ତମେ ସେତେ ଇନୋସେଣ୍ଟ ଜମାରୁ ନୁହେଁ। ତମେ ବହୁତ ଭଲ ଭାବରେ ମିଛ କହି ଜାଣ। ମୁଁ ଜାଣିଛି ତମେ ଏସବୁ କାମ କରିବା ପାଇଁ କିଛି ଲୋକଙ୍କୁ ନିଶ୍ଚିତ କଣ୍ଟାକ୍ଟ କରିଛ। କ'ଣ ଏମିତି କ'ଣ ଚାହୁଁଛ? ତମକୁ କ'ଣ ଲାଗୁଛି ମୁଁ ମିଛ କହୁଛି? ନା, ମୁଁ ଜାଣିଛି ତମେ ବହୁତ ଭଲ ଭାବରେ ଆକ୍ଟିଂ କରି ଜାଣ। ବଟ୍ ମୋତେ ଗୋଟେ କଥା କୁହ, ତମେ ଏକ୍ଜାକ୍ଟଲି ଚାହୁଁଛ କ'ଣ? ଟଙ୍କା? ଟଙ୍କା ଚାହୁଁଛ? ତାହେଲେ କୁହ କେତେ ଟଙ୍କା ଦରକାର, ମୁଁ ଏବେ ଚେକ୍ ସାଇନ୍ କରି ତମକୁ ଦେଇଦେବି।
ଆପଣ ମୋତେ ଏମିତି ଭାବୁଛନ୍ତି ବୋଲି ମୁଁ ତ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ ତ ମୁଁ କରିପାରୁନି, ଆଉ ସେଇଥିପାଇଁ ଆଜି ମୁଁ ଏତେ ସଫର ହେଉଛି। ମୋତେ ଖାଲି ଗୋଟେ କଥା କୁହ ମାନି, ମୁଁ ତ ତମ ପରିବାର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁନି, ତାହେଲେ ତମେ ଏସବୁ କରୁଛ କ'ଣ ପାଇଁ?
ସାର୍, ମୁଁ ଆପଣଙ୍କୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ସାର୍, ମୁଁ ମିଛ କହୁନି। ଆପଣ ତ ମୋର ଏତେ ସାହାଯ୍ୟ କରିଛନ୍ତି, ମୁଁ କ'ଣ ପାଇଁ ଆପଣଙ୍କର କ୍ଷତି ଚାହିଁବି?
Enough! ଆଉ ଗୋଟେ ବି ସିଙ୍ଗଲ ୱାର୍ଡ କହିବନି। କ'ଣ ଭାବୁଛ ତମେ ନିଜକୁ? ହଁ, ତମେ ଯାହା ଚାହିଁବ ସେୟା କରିପାରିବ। ଦେଖିବା, ଏ ପ୍ରୋଜେକ୍ଟ ମୁଁ ଷ୍ଟାର୍ଟ କରିକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।